ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାଇମାନେ, ସମୟ ଆସି 1ଟାଏ ପାଖାପାଖି ହେଲାଣି। ଆଉ ଆଜିର ଡ୍ୟୁଟି ଗୋଟେ ଲେଟ୍ରେ ପିକଅପ୍ ଥିଲା। 2 ଦିନ ହେଲା ତ ଘରେ ବସିଥିଲି, କିଛି ଡ୍ୟୁଟି ନଥିଲା। ଲାଷ୍ଟ ଗୋଟେ ଡ୍ୟୁଟି ଯାଇଥିଲି, ହରପ୍ରିୟା ଟ୍ରାଭେଲ୍ସର ଗୋଟେ ଡ୍ୟୁଟି ଯାଇଥିଲି। ଆଉ ଆଜିର ଯେଉଁ ଡ୍ୟୁଟି ଅଛି, ଲୋକାଲ୍ ଅଛି, ଭୁବନେଶ୍ୱର ଲୋକାଲ୍। ଶ୍ରିୟା ଟକିଜ୍ ପାଖରୁ ପିକଅପ୍ ଅଛି। ଶ୍ରିୟା ଟକିଜ୍ ପଛପଟେ ଗୋଟେ ଆପାର୍ଟମେଣ୍ଟ ଅଛି, ସେ ଆପାର୍ଟମେଣ୍ଟରୁ ପିକଅପ୍ ଅଛି। ଆଉ କଷ୍ଟମରକୁ ବର୍ତ୍ତମାନ ଯିବି, ପିକଅପ୍ କରିବି ପ୍ରଥମେ। କଷ୍ଟମରର ଆଜି ବେଶୀ ବୁଲାବୁଲି ନାହିଁ, ସେଇ 40-50 କିଲୋମିଟର ଭିତରେ ରନିଂ ହେବ ଗାଡ଼ି। କଷ୍ଟମରକୁ ତ ନେଇକି ଯିବି ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି, ଯେଉଁଟାକି ଗୋଠପାଟଣା ପଟେ ଅଛି, ସେପଟେ ଯିବି। କଷ୍ଟମରର ଆଡ଼ମିସନ୍ ଅଛି। ତ ପ୍ରଥମେ ଚାଲନ୍ତୁ ଯିବା, ଶ୍ରିୟା ଟକିଜ୍ ପାଖରୁ ପିକଅପ୍ କରିବା। ଆଉ ଆଜିର ଯିଏ କଷ୍ଟମର, ସିଏ ମୋର ରେଗୁଲାର କଷ୍ଟମର, 3 ବର୍ଷ ହେଇଯିବଣି ପୁରୁଣା କଷ୍ଟମର। ସେ ଲେଡ଼ିସ୍ ଜଣେ। ମ୍ୟାଡ଼ାମକୁ ଯିବା, ପ୍ରଥମେ ପିକଅପ୍ କରିବା। ପିକଅପ୍ କରିକି ଲୋକାଲ ଭୁବନେଶ୍ୱର ବୁଲାବୁଲି କରିବେ। ଆଉ ଆଜିର ଡ୍ୟୁଟି ସରିଲା ପରେ କେତେ କ'ଣ ମ୍ୟାଡ଼ାମଙ୍କଠୁ ମୁଁ ଆଣୁଛି, ଭିଡ଼ିଓର ଲାଷ୍ଟରେ କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆଜିର ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ଯିବା, ମ୍ୟାଡ଼ାମକୁ ପିକଅପ୍ କରିବା ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କୁଆଡ଼େ କୁଆଡ଼େ ଯାଉଛି, ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି। ଡିସି ବ୍ୟାଙ୍କ ସାମ୍ନାରେ ଖାଲ, ମାନେ ଅଲଗା ଟାଇପ୍ର ଖାଲ। ରାସ୍ତାଟା ବି ଟିକେ କାମ ଚାଲିଛି, ଆଉ ତାଡ଼ିକି ପୁରା ଅବସ୍ଥା ଆଉ ନାହିଁ। ଆଉ ଦେଖିବେ, ପୁରା ରାସ୍ତା ଯେଉଁ ପ୍ରକାର ଖରାପ, ଯେଉଁ ଜେସିବି ଲାଗିଯିବା, ତାଡ଼ୁଛି ଗୋଟେ ଗୋଟେ ସାଇଡ଼ରୁ, ପୁରା ତାଡ଼ି ତାଡ଼ି ନେଉଛି। ଅଲଗା ଟାଇପ୍ର ମାନେ ଖୋଳି ପକେଇଛି। ଏବେ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ମ୍ୟାଡ଼ାମ୍ ଯେଉଁଠି ରହୁଛନ୍ତି, ଯେଉଁ ଆପାର୍ଟମେଣ୍ଟରେ, ସେ ଆପାର୍ଟମେଣ୍ଟରେ ମୁଁ ଆସି ପହଞ୍ଚିଲି। ଗାଡ଼ିଟାକୁ ଭିତରକୁ ନେଇ ଆସିଛି, କାହିଁକିନା ଆପାର୍ଟମେଣ୍ଟ ବାହାରେ ପୁରା ବସ୍ତି ଏରିଆ, ଗାଡ଼ି ରଖିବାକୁ ଜାଗା ନାହିଁ। ଆପାର୍ଟମେଣ୍ଟ ଭିତରକୁ ଗାଡ଼ି ନେଇ ଆସିଛି। ମ୍ୟାଡ଼ାମକୁ ଫୋନ୍ କରିଥିଲି, ମ୍ୟାଡ଼ାମ୍ କହିଲେ 10-15 ମିନିଟ୍ ଲାଗିବ। ମ୍ୟାଡ଼ାମ୍ ତ ଏମିତି ନର୍ମାଲ୍ ଅଧଘଣ୍ଟା ଆଗୁଆ ଗାଡ଼ି ଡକେଇ ଦିଅନ୍ତି। ଅଧଘଣ୍ଟା ଆଗୁଆ ଡକେଇ ଦେଇକି ଗାଡ଼ିକୁ ମୋତେ ୱେଟ୍ କରାନ୍ତି। ମୁଁ ବି ଆରାମସେ ଅଧଘଣ୍ଟା ୱେଟ୍ କରେ। ଅଧଘଣ୍ଟା 15 ମିନିଟ୍ ଏମିତି ୱେଟ୍ କଲେ ବାଧେ ନା। ଆଉ ପାଗ ତ ଆଜି ଦେଖାଉଛି ଆପଣମାନଙ୍କୁ। ଆଉ ଆପାର୍ଟମେଣ୍ଟ ଭିତରେ ମୁଁ ଗାଡ଼ି ପୁରେଇ ଦେଇଛି। ଆଉ ଦେଖିପାରିବେ, ପୁରା ବର୍ଷା ପାଗ ଅଛି, ଖରା ବିଲକୁଲ ନାହିଁ। ଆଉ ଆପାର୍ଟମେଣ୍ଟ ଭିତରେ ମୁଁ ଗାଡ଼ି ପୁରେଇ ଦେଇଛି। ଆପାର୍ଟମେଣ୍ଟର ନାଁ କ'ଣ ମୁଁ କହିପାରିବିନି, କାହିଁକିନା ମୁଁ ଏଇଠିକି ଆସୁଛି ବହୁତ ଥର ପିକଅପ୍ କରିବାକୁ ମ୍ୟାଡ଼ାମକୁ। ଆସିଲେଣି 3 ବର୍ଷରେ ବହୁତ ଥର ଆସିଲେଣି, କିନ୍ତୁ ଆପାର୍ଟମେଣ୍ଟ ନାଁଟା ମୋର ମନେ ପଡ଼ୁନି। ସେ ଗେଟ୍ ବାହାରେ କ'ଣ ଲେଖା ହେଇଥିବ, ମୁଁ ଦେଖିନି ଏତେ। ଆଉ ଆପାର୍ଟମେଣ୍ଟର ଗେଟ୍ ବାହାରଟା ପୁରା ବସ୍ତି ଏରିଆ, ଗାଡ଼ି ଆପାର୍ଟମେଣ୍ଟ ବାହାରେ ରଖିହେବନି। ସେଥିପାଇଁ ଭିତରକୁ ନେଇ ଆସିଛି, ଭିତରେ ପାର୍କିଂ କରି ବସିଛି। ଆଉ ମ୍ୟାଡ଼ାମ୍ ଆସିବେ, ଅଧଘଣ୍ଟା କି 15-20 ମିନିଟ୍ ନିହାତି ଲାଗିବ, ଆସିବେ। ଆସିଲା ପରେ ଏଠୁ ମ୍ୟାଡ଼ାମକୁ ପିକଅପ୍ କରିବି। ଦେଖିବା କେଉଁ କେଉଁ ଜାଗାକୁ ଯାଉଛି ମ୍ୟାଡ଼ାମକୁ ନେଇକି, ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଜଣେଇବି ଏମିତି। ଆପଣ ଏମିତି ଭିଡ଼ିଓକୁ ଜମା ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଦେଖିବା ଆଗକୁ କେଉଁ କେଉଁ ଜାଗାକୁ ଯାଉଛି, ମୁଁ ଜଣେଇବି।
A few moments later.
ଏବେ ଆସି ମୁଁ ପହଞ୍ଚିଗଲି ଗୋଠପାଟଣାର ଯେଉଁ କଲେଜ, ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି କଲେଜ। ସେ କଲେଜରେ ଆସିକି ମ୍ୟାଡ଼ାମକୁ ଡ୍ରପ୍ କଲି। ମ୍ୟାଡ଼ାମ୍ ତ 2-3 ଘଣ୍ଟା ରହିବେ। କଲେଜ ଭିତରେ ଯେହେତୁ ପାର୍କିଂ ନାହିଁ, ସିକ୍ୟୁରିଟି ଭାଇ ମୋତେ କହିଲେ କି ଭାଇ, ଗାଡ଼ିଟା ଟିକେ ବାହାରକୁ ନେଇ ଆସ, ଜାଗା ନାହିଁ ଭିତରେ। ମୁଁ କହିଲି ଠିକ୍ ଅଛି। ଗାଡ଼ିଟା ବାହାରକୁ ନେଇ ପଳେଇ ଆସିଛି, ଗେଟ୍ ବାହାରେ ବସିଛି, ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଟା ହେଉଛି କଲେଜର ଗେଟ୍ ଏଣ୍ଟ୍ରିଟା। ବର୍ତ୍ତମାନ ମ୍ୟାଡ଼ାମକୁ ଭିତରକୁ ଛାଡ଼ିଲି। ଆଉ ଆଜି ବହୁତ ହି ଭିଡ଼ ଅଛି କଲେଜରେ, ଯେହେତୁ ଆଡ଼ମିସନ୍ ଅଛି। ଗୋଟେ ଗୋଟେ ଗାଡ଼ି ଦେଖୁଛନ୍ତି ପଶୁଛି, ଗୋଟେ ୱାଗନରଟେ ବର୍ତ୍ତମାନ ପଶୁଛି। ଆଉ ଏ ଏରିଆରେ ମାନେ ଆପଣଙ୍କୁ ଯଦି କେବେ ଆସିବେ, ବର୍ଷା ବି ଟିକେ ଟିକେ ଭାଇ ଷ୍ଟାର୍ଟ ହେଇଗଲାଣି, ଠିକ୍ ଅଛି।
ଆଉ ଏ ଏରିଆକୁ ଯଦି କେବେ ଆପଣ ଆସିବେ, ଆପଣ କେବେ ବି ମାନେ ଗରମ ଫିଲ୍ ହେବନି। କାହିଁକି ଦେଖନ୍ତୁ କେତେ ଗଛ ଅଛି। ଦେଖ, ମାନେ ଆଗରେ ଯେତେ ଗଛ ଦେଖୁଛନ୍ତି, ପଛରେ ବି ସେଭଳିଆ ଗଛ। ଖରାଦିନେ ମୁଁ ବହୁତ ଥର ଏଇ ଏରିଆକୁ ଆସିଛି, ମାନେ ଟୋଟାଲ ଗରମ ଫିଲ୍ ହେବନି। ଆରାମସେ ଗଛ ମୂଳେ ଗାଡ଼ି ଲଗେଇ ଦେଇକି ବସି ହେବ, 2-3 ଘଣ୍ଟା ବସି ହେବ। ବର୍ତ୍ତମାନ ମୁଁ ସେୟା କରିବି। ମ୍ୟାଡ଼ାମ୍ ତ ଏବେ ଭିତରକୁ, କଲେଜ ଭିତରକୁ ଗଲେ, 2-3 ଘଣ୍ଟା ତାଙ୍କର କାମ ଅଛି। କାମ ସାରିକି ବାହାରୁ ବାହାରୁ 2-3 ଘଣ୍ଟା ହେବ। ଆଉ ମୁଁ ବର୍ତ୍ତମାନ ମୋ ଗାଡ଼ିରେ 2-3 ଘଣ୍ଟା ବସିବି, ଫିଲ୍ମ ଦେଖିବି, ଭିଡ଼ିଓ ଗୁଡ଼ିକ ସବୁ ଯାହା ଯାହା ଅଛି ଏଡ଼ିଟିଂ କରିବି। ଏଇସବୁ କାମ ମୋର 2-3 ଘଣ୍ଟା କରିବି। ଠିକ୍ ଅଛି, 3 ଘଣ୍ଟା ପରେ ବାହାରିଲା ପରେ ଆଉ କେଉଁଠି କେଉଁଠିକି ଯାଉଛନ୍ତି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଗକୁ ଆଗକୁ ଦେଖେଇବି। ଭିଡ଼ିଓ ଏମିତି ଦେଖୁଥାନ୍ତୁ।
3 hours later.
ବର୍ତ୍ତମାନ ମୋର ଡ୍ୟୁଟି ସରିଗଲା ଆଉ ମ୍ୟାଡ଼ାମକୁ ମୁଁ ତାଙ୍କ ଘରେ ଡ୍ରପ୍ କଲି। ଡ୍ରପ୍ କରିକି ବର୍ତ୍ତମାନ ମୁଁ ମୋ ଘରକୁ ଫେରୁଛି। ଆଉ ଆଜିର ଯେଉଁ କିଲୋମିଟର ଟୋଟାଲ ଚାଲିଲା ଗାଡ଼ି, ବର୍ତ୍ତମାନ ପର୍ଯ୍ୟନ୍ତ 38 କିଲୋମିଟର ହେଇଛି। ଏଠୁ ପୁଣି ମୋ ଘର 4-5 କିଲୋମିଟର, ଆଉ ସେଇ ଆପଣ ଧରି ନିଅନ୍ତୁ 45 କିଲୋମିଟର ପାଖାପାଖି ଗାଡ଼ି ଚାଲିଲା। ଆଉ ଏଠି ମ୍ୟାଡ଼ାମଙ୍କ ଠାରୁ ମୁଁ ଆଣିଲି ଟୋଟାଲ 1400 ଟଙ୍କା। ଗୋଟେ ଫିକ୍ସ ରେଟ୍ କରିଦେଇଛି। ଏହା ପୂର୍ବରୁ ବି ମ୍ୟାଡ଼ାମ ତିନିଥର ସେଇ ସେମ୍ ଜାଗାକୁ ଯାଇକି ଆସିଲେଣି। 1400 ଟଙ୍କା ମୁଁ ଫିକ୍ସ ରେଟ୍ କରିଦେଇଛି। ମ୍ୟାଡ଼ାମ ଯେତେ ସମୟ ରହୁଛନ୍ତି ରୁହନ୍ତୁ। ମ୍ୟାଡ଼ାମ ତ ବେଶୀ ସମୟ ରୁହନ୍ତିନି, ତଥାପି ସେ ଗଲେ 3-4 ଘଣ୍ଟା, 5 ଘଣ୍ଟା ମ୍ୟାକ୍ସିମମ୍ ରୁହନ୍ତି, ଯାଇକି ସେଠୁ ଆସନ୍ତି। ବର୍ତ୍ତମାନ ସମୟ 6ଟା ହେଲା। ମୁଁ କେତେ 1ଟାରେ ଯାଇଥିଲି ଆଉ ବର୍ତ୍ତମାନ ଡ୍ୟୁଟି ସାରିକି ଫେରିଲି, 6ଟା ହେଲା। ଆଉ ଟୋଟାଲ 1400 ଟଙ୍କା ମ୍ୟାଡ଼ାମଙ୍କ ଠାରୁ ଆଣିଲି। ବର୍ତ୍ତମାନ ଏବେ ମୁଁ ଯିବି ସନସାଇନ୍ ହସ୍ପିଟାଲ ଟିକେ ଯିବି। ସେଠି ଭଉଣୀଙ୍କୁ, ମାନେ ମୋ ଭଉଣୀ ଯିଏ, ସେ ଜବ୍ କରୁଛି, ତାକୁ ତାର ଡ୍ୟୁଟି ସରିଯିବଣି, ସେ ମୋତେ ଅପେକ୍ଷା କରିଛି, ତାକୁ ପିକଅପ୍ କରିବି, ସେଠୁ ଯାଇକି ପୁଣି ଘରକୁ। ଡ୍ୟୁଟି ଏଠି ସରିଲା, ଠିକ୍ ଅଛି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, ଭିଡ଼ିଓଟି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁ ସାଙ୍ଗମାନେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।